गौरचन्द्राय श्रीराधिकायै तदालये कृष्णाय कृष्णभक्ताय तद्भक्ताय नमो नमः। श्री श्री शिक्षाष्टकम्। चेतो दर्पण मार्जनम भव महादावाग्नि निर्वापणम् श्रेयकैरव चन्द्रिका वितरणं विद्यावधू जीवनम् आनन्दाम्बोधिवर्धनं प्रतिपदं पूर्णामृतास्वादनम् सर्वात्मस्वपनं परं विजयते श्रीकृष्ण संकीर्तनम्। नाम्नां कारी बहुधा निज सर्वशक्ति तत्रार्पिता नियमितः स्मरणेन कालः। एतादृशी तव कृपा भगवन् ममापि दुर्दैवमीदृशमिहाजनीनानुरागः। तृणादपि सुनीचेन तरोरपि सहिष्णुना अमानिना मानदेन कीर्तनीया सदा हरि। न धनं न जनं न सुन्दरीं कवितां वा जगदीश कामये। मम जन्मनि जन्मनीश्वरे भवताद् भक्तिरहैतुकी त्वयि। अयि नन्दतनुज किङ्करं पतितं मां विषमे भवाम्बुधौ। कृपया तव पाद पङ्कज स्थितधूलि सदृशं विचिन्तय। नयनं गलदश्रुधारया वदनं गद्गदरुधया गिरा। पुलकैर्निचितं वपु कदा तव नाम ग्रहणे भविष्यति। युगायितं निमिषेण चक्षुषा प्रावृषायितं शून्यायितं जगत्सर्वं गोविन्द विरहेण मे। आश्लिष्य वा पादरतं विनुष्टमा मत्दर्शनान् मर्महतां करोतु वा। यथा तथा वा विदधातु लम्पटो मत प्राणनाथस्तु स एव न परः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ଶିକ୍ଷା ବହୁତ ସୁନ୍ଦର ଭାବରେ କୀର୍ତ୍ତନ କରିଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ॐ ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च ଶ୍ରୀରୂପଂ ସାଗ୍ରଜାତଂ ସଗଣ ରଘୁନାଥାନ୍ବିतं ସଜୀବଂ ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦା ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ
ନମୋ ଭଗବତେ
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ସରସ୍ୱତୀ ବ୍ୟାସଂ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 27। ବୈକାରିକାଦ୍ବିକୁର୍ବାଣାନ୍ ମନସ୍ତତ୍ତ୍ୱମ୍ ଅଜାୟତ ୟତ୍ ସଂକଳ୍ପ ବିକଳ୍ପାଭ୍ୟାಂ ବର୍ତ୍ତତେ କାମ ସମ୍ଭବଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ବୈକାରିକ ଅହଙ୍କାର ସୃଷ୍ଟି ବିଷୟରେ ପ୍ରବଣ ହେଲେ ସେଥିରୁ ମନସ୍ତତ୍ତ୍ୱ ଜନ୍ମେ। ମନର ସଂକଳ୍ପ ବିକଳ୍ପ ବୃତ୍ତି ଦ୍ୱାରା କାମନାର ଉତ୍ପତ୍ତି ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖୁଛନ୍ତି କି ଯେପରି ଏ ଯୋଉ ମହତ୍ତତ୍ଵ ଯାହାକି ସତ୍ୱଗୁଣୀ ହୋଇଥାଏ ଏବଂ ଏହି ମହତ୍ତତ୍ଵରୁ ପ୍ରଥମେ ଅହଙ୍କାର ସୃଷ୍ଟି ହୁଏ ଏବଂ ଅହଙ୍କାରରୁ ଯୋଉ କ୍ରିୟାଶକ୍ତି, ତ୍ରିବିଧ କ୍ରିୟାଶକ୍ତି, ଯୋଉ ସତ୍ୱଗୁଣୀ ଅହଙ୍କାର, ରଜଗୁଣୀ ଅହଙ୍କାର ଏବଂ ତମଗୁଣୀ ଅହଙ୍କାର ଉତ୍ପନ୍ନ ହୋଇଥାଏ। ଏବଂ ଏଇ ଯୋଉ ତ୍ରିବିଧ କ୍ରିୟାଶୈଳୀରୁ କ୍ରିୟା ଶକ୍ତି ଯୋଉ ରହିଛି, ଏଥିରୁ ମନ, ଇନ୍ଦ୍ରିୟ, ଯୋଉ ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ଏଇ ପଞ୍ଚତତ୍ଵର ସୃଷ୍ଟି ହୁଏ। ପଞ୍ଚତତ୍ଵ କଣ? ଯୋଉ ଆମର ଶରୀର ଯୋଉଥିରେ ଗଢା ହଉଛି, ଆକାଶ, ଜଳ, ବାୟୁ, ଅଗ୍ନି, ସରି, ପୃଥିବୀ, ଜଳ, ବାୟୁ, ଅଗ୍ନି ଆଉ ଆକାଶ। ତ ଏହା ସୃଷ୍ଟି ଆମେ ଦେଖିଥିଲେ ଏବଂ ଏହାପରେ ଦେଖିଥିଲେ କି ଯୋଉ କର୍ତ୍ତା, କାରଣ ଏବଂ କାର୍ଯ୍ୟକୁ ଦେଖିଥିଲେ କି ଯେତେବେଳେ ପର୍ଯ୍ୟନ୍ତ କର୍ତ୍ତା ବା ଯେତେବେଳେ ପର୍ଯ୍ୟନ୍ତ ଆମକୁ କୌଣସି କାରଣ ନଥାଏ, କୌଣସି ଆମେ କାର୍ଯ୍ୟ କରିପାରନ୍ତି ନାହିଁ ଏବଂ ଯେତେବେଳେ ପର୍ଯ୍ୟନ୍ତ କର୍ତ୍ତା ନ ରହିଥାଏ, କାର୍ଯ୍ୟ ମଧ୍ୟ ସମ୍ଭବ ନୁହେଁ। ତ କର୍ତ୍ତା ଆଉ କାରଣ ଗୋଟେ କାର୍ଯ୍ୟ ପାଇଁ ନିହାତି ଆବଶ୍ୟକ। ଏବଂ କର୍ତ୍ତା ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିଥାଏ ଏବଂ କର୍ତ୍ତାକୁ ତାର ଅହଙ୍କାର କଣ କରିଥାଏ, ତାକୁ ନିୟନ୍ତ୍ରଣ କରିଥାଏ। ଆମର ଯୋଉ ଅହଙ୍କାର ଦ୍ୱାରା ଆମେ ନିୟନ୍ତ୍ରିତ ହୋଇଥାନ୍ତି। ଆମ ଅହଙ୍କାର ଯୋଗୁଁ ଆମେ ବିଭିନ୍ନ କ୍ରିୟାମାନ କରିଥାନ୍ତି। ସେ ଅହଙ୍କାର ଆମକୁ କଣ କରିଥାଏ? ନିୟନ୍ତ୍ରଣ କରିଥାଏ। ଏବଂ କର୍ତ୍ତାର କାର୍ଯ୍ୟ କରିବାର କାରଣ ହଉଛି କଣ? ତାର ଇନ୍ଦ୍ରିୟମାନ। କର୍ତ୍ତାର ଅହଙ୍କାର ଏବଂ କର୍ତ୍ତାର ଯୋଉ ନିଜର ଇନ୍ଦ୍ରିୟ ମାନଙ୍କୁ ଭୋଗ କରିବାର ଯୋଉ ପ୍ରବୃତ୍ତି ଯୋଗୁ ସେ କଣ ହୁଏ ନା ବିଭିନ୍ନ ପଦାର୍ଥ ମାନ ସେ ସୃଷ୍ଟି କରିଥାଏ ଭୌତିକ ଜଗତରେ, ଯାହାକି କର୍ତ୍ତା ଯେତେବେଳେ ଭୌତିକ ଜଗତକୁ ତାର ଭୌତିକ ଜଗତରେ ତାର ଇନ୍ଦ୍ରିୟ ମାନଙ୍କୁ ଉପଭୋଗ କରିବାକୁ ଚାହିଁଥାଏ ଏବଂ ସେଇଥିପାଇଁ କାର୍ଯ୍ୟ କରେ, ତ ଏହା ଦ୍ୱାରା କଣ ହୁଏ, ସେ ଭୌତିକ ଜଗତର ବନ୍ଧନରେ ସେ ପଡିଯାଏ। ଏବଂ କର୍ତ୍ତା ଯୋଉ ଭୌତିକ ବା ଯୋଉ ଅସତ୍ ଇନ୍ଦ୍ରିୟ ମାନଙ୍କର ଉପଭୋଗର ପ୍ରବୃତ୍ତି ଯୋଗୁ, ଉପଭୋଗ କରିବାର ଯୋଉ ପ୍ରବୃତ୍ତି ରହିଛି ତାଠାରେ ଅହଙ୍କାର ବଶତଃ, ସେଇଥିପାଇଁ ସେ ଭଗବାନଙ୍କ ଠାରୁ ଦୂରେଇ ଯାଏ ଆଉ ଜୀବର ଯୋଉ ବାସ୍ତବିକ ସ୍ୱରୂପ କଣ ତାହାକୁ ସେ ଭୁଲିଯାଏ। ସେ ଭୌତିକ ଜଗତର ଯୋଉ କ୍ରିୟା ପ୍ରତିକ୍ରିୟା ଯୋଉ ରହିଛି, ଯାହା କଲେ ତାର ପ୍ରତିକ୍ରିୟା ରହିଛି, ତ ଯେତେବେଳେ ସେ ଇନ୍ଦ୍ରିୟ ତୃପ୍ତି କରୁଛି ତାର ମଧ୍ୟ ପ୍ରତିକ୍ରିୟା ରହିଛି। ତ ତାର ପ୍ରତିକ୍ରିୟା କଣ ହେଇଥାଏ? ଦୁଃଖ ତାକୁ ମିଳିଥାଏ। ତ ସେଇ କ୍ରିୟା ପ୍ରତିକ୍ରିୟା, ଯେକୌଣସି କାର୍ଯ୍ୟ କଲେ ତାର ପ୍ରତିକ୍ରିୟା ମଧ୍ୟ ଭୋଗ କରିବାକୁ ପଡେ। ତ ତେଣୁକରି ସେ ପ୍ରତିକ୍ରିୟାକୁ ଭୋଗ କରିବା ପାଇଁ ତାକୁ ଆଉ ଗୋଟେ ଜନ୍ମ ନେଇଥାଏ। ଆଉ ସେଇ ଜନ୍ମ ପୁନର୍ବାର ସେ ଜନ୍ମରେ ପୁଣି ଆଉ କିଛି କ୍ରିୟା କରିବ ସେ, ଯାହାଦ୍ୱାରା କି ପୁନର୍ବାର ତାକୁ ଏଇ ଭୌତିକ ଜଗତକୁ ଆସିବାକୁ ପଡେ। ତ ଏଇଭଳି ସେ କଣ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ସେ ଘୁରି ବୁଲୁଥାଏ। ତେଣୁ ଆଧ୍ୟାତ୍ମିକ ଜଗତକୁ ଯିବା ପାଇଁ ସେ କଣ ହୋଇଥାଏ ନା, ଯେତେବେଳେ ଏହିପରି ଭାବରେ ସେ କ୍ରିୟା ପ୍ରତିକ୍ରିୟା ଭୌତିକ ଜଗତର ଯୋଉ ତାର ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଥାଏ, ସେଥିପାଇଁ ସେ କଣ ହୋଇଥାଏ ନା ଆଧ୍ୟାତ୍ମିକ ଜଗତକୁ ଯାଇପାରେ ନାହିଁ। କିନ୍ତୁ ଯେତେବେଳେ କର୍ତ୍ତା ନିଜକୁ ଭଗବାନଙ୍କର ଦାସ ବୋଲି ଚିନ୍ତା କରେ କି ଜୀବର ସ୍ୱରୂପ ହଉଛି କୃଷ୍ଣର ନିତ୍ୟ ଦାସ, ଏହା ଯେତେବେଳେ ସେ ଜାଣେ ଏବଂ ସେ କଣ ହୁଏ ନା ଭଗବାନଙ୍କର ସେବାରତ ହୁଏ। ଏହା ଦ୍ୱାରା ସେ ଏଇ ଭୌତିକ ବନ୍ଧନରୁ ମୁକ୍ତ ହୋଇ ସେ ଆଧ୍ୟାତ୍ମିକ ଜଗତକୁ ଫେରି ଯାଇପାରେ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ସେ ବର୍ତ୍ତି ପାରେ। ତ ଏଠାରେ ବହୁତ ସୁନ୍ଦର ଶ୍ଲୋକ ଏଠାରେ କହୁଛନ୍ତି ଭଗବାନ କପିଳ ଦେବ ତାଙ୍କର ନିଜର ମାତାଙ୍କୁ କହୁଛନ୍ତି, ଯାହାକି ଆମ ପାଇଁ ଅଟେ, ବହୁତ ସୁନ୍ଦର ଶ୍ଲୋକ ଅଟେ। ତ କହୁଛନ୍ତି ବୈକାରିକାତ ବିକୁର୍ବାଣ। ତ ବୈକାରିକାତ ମାନେ ଗୋଟିଏ ଏପରି ଜିନିଷ ଯାହାଠାରୁ କଣ ହୁଏ, ବିକାର ପ୍ରାପ୍ତ ହୁଏ। ଯେପରି ସତ୍ୟ ଗୁଣରୁ କଣ ହୁଏ ନା ଅହଙ୍କାର ସୃଷ୍ଟି ହେଲା, ଯୋଉ ମହତ୍ତତ୍ଵ ହଉଛି କଣ ସତ୍ୟଗୁଣ, ସତ୍ୟଗୁଣୀ ଅଟେ, ଏବଂ ସେଥିରୁ କଣ ହୁଏ ନା ଏଇ ଯୋଉ ଅହଙ୍କାର ସୃଷ୍ଟି ହେଇଥାଏ। ଏବଂ ବିକୁର୍ବାଣାତ, ଏବଂ ଏଇ ଅହଙ୍କାର ଯେତେବେଳେ ପୁନର୍ବାର ବିକାର ପ୍ରାପ୍ତ ହୁଏ କଣ ହୁଏ, ମନଃ ତତ୍ତ୍ୱମ ଅଜାୟତ। ତ ଏଇ ଯେ ସତ୍ୟଗୁଣରୁ ଅହଙ୍କାର ଏବଂ ଅହଙ୍କାରରୁ ପୁନର୍ବାର ବିକାରିତ ହେଲା ବା ପୁନର୍ବାର ରୂପାନ୍ତରିତ ହେଲା, କଣ ହେଲା ନା ସେଥିରୁ ମନ ଉତ୍ପନ୍ନ ହେଲା। ତ କୁହାଯାଏ ଯୋଉ ଆମେ ଯୋଉ ଆମର ଯୋଉ ସୂକ୍ଷ୍ମ ଶରୀର ରହିଛି, ସୂକ୍ଷ୍ମ ଶରୀରରେ କଣ କଣ ରହିଥାଏ? ମନ, ବୁଦ୍ଧି ଆଉ ଅହଙ୍କାର। ତ ଏଇ ଯୋଉ ମନ ରହିଛି, ଏଇ ମନକୁ କଣ୍ଟ୍ରୋଲ କରିବା ଭଗବାନ ଭଗବତ ଗୀତାରେ ଅର୍ଜୁନ କହୁଛନ୍ତି କି ମନକୁ କଣ୍ଟ୍ରୋଲ କରିବା ବହୁତ କଠିନ, ନିୟନ୍ତ୍ରଣ କରିବା ବହୁତ କଠିନ। ଆମର ମନ ଆମର ମିତ୍ର ବି ଅଟେ, ଆମର ଶତ୍ରୁ ମଧ୍ୟ ଅଟେ। ଯଦି ମନ ଆମର ନିୟନ୍ତ୍ରଣରେ ରହିଛି ତାହେଲେ ଆମର ମିତ୍ର ଅଟେ, ଯଦି ମନ ଆମର ନିୟନ୍ତ୍ରଣରେ ନ ରହିଲା ତାହେଲେ ମନ ଆମର ଶତ୍ରୁ ଅଟେ। ତ ଆମର ଯେହେତୁ ଏଇ ଯୋଉ ମନ ଅହଙ୍କାରରୁ ଉତ୍ପନ୍ନ ହେଇଛି, ତ ଏଠାରେ ଆମେ ଦେଖିବାକୁ ଯାଉଛନ୍ତି ବାସ୍ତବିକ ଜିନିଷ, ଆମେ କାହିଁକି ଆମେ ଅହଙ୍କାରର ବଶବର୍ତ୍ତୀ ହଉଛନ୍ତି। କାରଣ ଆମର ଯୋଉ ମନ କୋଉଠୁ ସୃଷ୍ଟି ହେଇଛି? ଅହଙ୍କାରରୁ ସୃଷ୍ଟି ହେଇଛି। ତ ସେଇଥିପାଇଁ ମନ ସର୍ବଦା ସେହି ଜିନିଷକୁ ଚିନ୍ତା କରେ, ସେଇ ଜିନିଷକୁ ପ୍ରାପ୍ତ କରିବାକୁ ଚାହେଁ ଯାହା ଇନ୍ଦ୍ରିୟ ମାନଙ୍କୁ ଆମକୁ ଆମର ଇନ୍ଦ୍ରିୟ ମାନଙ୍କ ସୁଖ ପ୍ରାପ୍ତ କରିପାରିବ। ତ ଯୋଉଟା ଆମର ଇନ୍ଦ୍ରିୟ ମାନଙ୍କ ପାଇଁ ଲାଭଦାୟକ ଅଟେ, ମନ ସେଇଟାକୁ ସେ ଚିନ୍ତା କରିଥାଏ, କାରଣ ତାଠାରେ ଅହଂ ଭାବ ରହିଛି, ଅହଙ୍କାର ରହିଛି। ଏବଂ ଯେଉଁଥିରେ ସୁଖ ନଥାଏ, ଆନନ୍ଦ ନଥାଏ, ସେଇ କାର୍ଯ୍ୟକୁ ସେ କଣ କରିଥାଏ? ତାର ମନ ଇଚ୍ଛା କରିନଥାଏ, ତାହା କରିବାକୁ ଚାହିଁ ନଥାଏ। ତ ସତ୍ୱ ଗୁଣ କଣ ହେଲା ନା ବିକାର ପ୍ରାପ୍ତ ହୋଇ ଅହଙ୍କାର ସୃଷ୍ଟି ହେଲା, ଏବଂ ଅହଙ୍କାର ଯେତେବେଳେ ପୁନର୍ବାର ବିକାର ପ୍ରାପ୍ତ ହଉଛି, ସେଥିରୁ ମନ ସୃଷ୍ଟି ହୋଇଥାଏ। ଏବଂ ଏହା ଦ୍ୱାରା କଣ ହୁଏ? ୟତ୍ ସଂକଳ୍ପ ବିକଳ୍ପାଭ୍ୟାଂ ବର୍ତ୍ତତେ କାମ ସମ୍ଭବ। ୟତ୍ ସଂକଳ୍ପ ବିକଳ୍ପାଭ୍ୟାଂ, ତ ଏଇ ଯୋଉ ମନର ସୃଷ୍ଟି ହେବା କ୍ଷଣି, ଏଇ ଯୋଉ ମନ ସୃଷ୍ଟି ହେଲା, ଯୋଉ ବିକାର ପ୍ରାପ୍ତ ହୋଇ ଅହଙ୍କାରରୁ ଯୋଉ ମନ ସୃଷ୍ଟି ହେଲା, ୟତ୍ ସଂକଳ୍ପ ବିକଳ୍ପଭ୍ୟାଂ ତ ବର୍ତ୍ତତେ କାମ ସମ୍ଭବ। କାମ ସମ୍ଭବ ମାନେ ଯୋଉ କାମନାର ସୃଷ୍ଟି ହେବା। ତ ମନର ସୃଷ୍ଟି ହେବା କ୍ଷଣି ସଂକଳ୍ପ ବିକଳ୍ପ ଦ୍ଵାରା କାମନାର କଣ ହେଇଥାଏ? କାମନାର ସୃଷ୍ଟି ହୋଇଥାଏ। ତ ଆମର ମନ ଦ୍ଵାରା ଆମଠାରେ କଣ ହୋଇଥାଏ? ସଂକଳ୍ପ ଏବଂ ବିକଳ୍ପ ଆସିଥାଏ କି ମୁଁ ଏଇଟା କରିବି, ଏଇଟା କରିବି, ଯାହାଦ୍ୱାରା ମୁଁ ମୋର ଇନ୍ଦ୍ରିୟ ମାନଙ୍କୁ ସୁଖୀ କରିପାରିବି, ମୋର ସନ୍ତୁଷ୍ଟ କରିପାରିବି। ତ ନିଜର ଇନ୍ଦ୍ରିୟ ମାନଙ୍କର କାମନା ସୃଷ୍ଟି ହେବାର କାରଣ ହଉଛି କଣ? ଏଇ ମନ। ମନ ଯେତେବେଳେ ଚାହୁଁଛି ଏବଂ ସେ କଣ କରୁଛି ନା ମନ ତାର ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାକୁ ଚାହୁଁଛି, ଆଉ ଏହା ଦ୍ୱାରା ସେ ବିଭିନ୍ନ କାର୍ଯ୍ୟ ଯୋଉ ସଂକଳ୍ପ ବିକଳ୍ପ କରୁଛି, ମୁଁ ଏଟା କରିବି, ସେଟା କରିବି, ଏଟା କରିବି ନାହିଁ, ଏହା ଦ୍ୱାରା ମତେ ସୁଖ ମିଳିବନି। ତ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଯୋଉଟା କୁହାଯାଏ, ସେ ମନ ହିଁ କରିଥାଏ। ମନ ସର୍ବଦା କଣ ଚାହିଁଥାଏ? ସେଇ କାର୍ଯ୍ୟକୁ କରିବାକୁ ଚାହିଁଥାଏ ଯାହା ତାକୁ ଏଇ ସୁଖ ଦେଇପାରିବ। ଭଗବାନଙ୍କ ଠାରୁ ସିଏ ମନର ଯୋଉ ଇଚ୍ଛା କରିବା ଦ୍ଵାରା ତାର ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାର ଯୋଉ ଇଚ୍ଛା ଯୋଗୁ ସେ କଣ ହୋଇଥାଏ ନା ଭଗବାନଙ୍କ ଠାରୁ ସିଏ ଦୂରେଇ ଯାଇଥାଏ, ଜୀବ ଭଗବାନଙ୍କ ଠାରୁ ଦୂରେଇ ଯାଇଥାଏ। ଆଉ ମନ କେବଳ ତାର ଇନ୍ଦ୍ରିୟ ତୃପ୍ତିରେ ଯାହା ଅନୁକୂଳ ଅଟେ ସେଇ କାର୍ଯ୍ୟକୁ କରିବାକୁ ସେ ଭଲ ପାଇଥାଏ, କାରଣ ତାହା ତାକୁ ଇମିଡିଏଟ ସୁଖ ବା ଯୋଉ ସାଙ୍ଗେ ସାଙ୍ଗେ ତାକୁ ସୁଖ ଦେଇଥାଏ। ଯେପରି ଗୋଟେ ଉଦାହରଣ, ଯେପରି ଗୋଟେ ପିଲା କଣ ହଉଛି ନା ବର୍ଷର ଆରମ୍ଭରୁ କଣ କରୁଛି, ତାର ଏକ୍ଜାମ ପାଇଁ ପ୍ରିପେୟାର ହଉଛି, ଭଲ କରିବା ପାଇଁ ସବୁ କିଛି ସିଏ କଣ ଛାଡିକି ସିଏ ପାଠ ପଢିବାରେ ଲାଗିଯାଏ। ସେ ଖେଳିବାକୁ ଯାଏ ନାହିଁ, ମୋବାଇଲ ଦେଖେ ନାହିଁ, ଟିଭି ଦେଖେ ନାହିଁ। ତ ବିଭିନ୍ନ ଛୋଟ ଛୋଟ ଯୋଉ ଖୁସି ରହିଛି ସେଥିରୁ ସେ ବିରକ୍ତ ହୋଇଯାଏ। ଭୋର 4ଟାରୁ ଉଠିକି ପାଠ ପଢିଥାଏ। ସେ ତାର ଛୋଟ ଛୋଟ ଖୁସିକୁ ନ ଦେଖିକି ସିଏ କଣ କରେ ନା ସିଏ ପାଠ ପଢାରେ ଲାଗିଯାଏ ଏବଂ ବର୍ଷ ଶେଷରେ କଣ ସିଏ କିପରି ଭଲ ରେଜଲ୍ଟ କରିବ ସେଥିପାଇଁ ସିଏ ଲାଗି ରହିଥାଏ ପୁରା ବର୍ଷ ତମାମ। କିନ୍ତୁ ଅନ୍ୟ ଏକ ପିଲା କଣ କରେ, ସେ ତାର ଛୋଟ ଛୋଟ ଖୁସିକୁ ସେ ଉପଭୋଗ କରିକି ପାଠ ପଢିଥାଏ। ଯେପରି ଲେଟରେ ଉଠିବ, ହଁ ତ ଉଠିବି ତ, ମୋବାଇଲରେ ଗେମ୍ ଖେଳିବ, ଟିଭି ଦେଖିବ, ପାଠ ପଢାରେ କମ ସମୟ ଦବ। ତ ସେ ତାର ଛୋଟ ଛୋଟ ଖୁସିକୁ ସେ କଣ କରିଥାଏ, ପ୍ରାପ୍ତ କରିଥାଏ। ତାର ଛୋଟ ଛୋଟ ଖୁସିକୁ ସେ ତାର ଇନ୍ଦ୍ରିୟ ମାନଙ୍କୁ ଖୁସି ଦେବାରେ ସେ ଲାଗିଥାଏ। ତ ଏହା ଦ୍ଵାରା ସେ କଣ ହୁଏ ନା ଏକ୍ଜାମରେ ଖରାପ କରିଥାଏ। କିନ୍ତୁ ଯିଏ ତାର ଛୋଟ ଛୋଟ ଖୁସିକୁ ଯିଏ ନ ଦେଖିକି ସେ ପଢାପଢିରେ ଲାଗି ରହିଥାଏ, ସେ ନିଶ୍ଚିତ ଭାବରେ ଏକ୍ଜାମରେ ଭଲ ହିଁ କରିଥାଏ। ତ ସେଇପରି ଆମେ କଣ କରନ୍ତି ନା, ଆମ ଲାଇଫରେ କଣ କରନ୍ତି, ଆମେ ଛୋଟ ଛୋଟ ସୁଖ ପଛରେ ସବୁବେଳେ ଧାଇଁଥାନ୍ତି ଆଉ ବଡ ସୁଖକୁ ପ୍ରାପ୍ତ କରିବାକୁ ଚାହିଁନଥାନ୍ତି। ଆମେ ଭାବନ୍ତି ଆମର ଏଇ ଯୋଉ ଛୋଟ ଛୋଟ ଖୁସି ହିଁ ସବୁ କିଛି ଅଟେ। ଆମକୁ ଭଲ ଲାଗୁଛି, ଏବେ କଣ ଲାଗୁଛି, ଆମର ଜିହ୍ବାକୁ ଭଲ ଲାଗୁଛି କଣ ନା ଫାଷ୍ଟ ଫୁଡ ଆମକୁ ଭଲ ଲାଗୁଛି। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ସେ ଦୋକାନକୁ ଯାଇକି ଆମେ ଫାଷ୍ଟ ଫୁଡ ଖାଇଲେ। ତ ଏହାର ପ୍ରତିବଦଳ କଣ ହଉଛି ଆମେ ତାହା ଦେଖିବାକୁ ଚାହାନ୍ତି ନାହିଁ। ତ ସେଇପରି ଆମର ଯେହେତୁ ମନ କୋଉଠୁ ନା ଯୋଉ ବିକାର ପ୍ରାପ୍ତ ହୋଇଥାଏ, ଏଇ ଯୋଉ ଅହଙ୍କାରରୁ ଜାତ ହୋଇଥାଏ, ତେଣୁକରି ଆମର ମନ ଅତ୍ୟନ୍ତ ଚଞ୍ଚଳ ହୋଇଥାଏ ଏବଂ ଆମର ମନ ଆମର ନିୟନ୍ତ୍ରଣରେ ରହିନଥାଏ। ତ ସେଇଥିପାଇଁ ଆମର ମନ ସାଙ୍ଗେ ସାଙ୍ଗେ ମିଳୁଥିବା, ଯୋଉଟା କି ଅତ୍ୟନ୍ତ ଶୀଘ୍ର ମିଳୁଥିବା ଏଇ ଯୋଉ ଇନ୍ଦ୍ରିୟ ତୃପ୍ତିକୁ ଆମେ ଉପଭୋଗ କରିବାରେ ଲାଗି ରହିଥାନ୍ତି। ତ ଏଇ ଶ୍ଲୋକରେ ଭଗବାନ କପିଳ ଦେବ ଆମର ନିଜର ବାସ୍ତବିକ ସତ୍ୟତାକୁ, ଆମର ସତ୍ୟତା କଣ, ଆମେ କାହିଁକି ଆମର ଏହିପରି ଇନ୍ଦ୍ରିୟ ତୃପ୍ତି ନା ଇନ୍ଦ୍ରିୟ ତୃପ୍ତି ସାଙ୍ଗେ ସାଙ୍ଗେ ଯାହା ମିଳୁଛି, ଯୋଉ ଯାହାକୁ ପ୍ରାପ୍ତ କଲେ ଆମେ ସାଙ୍ଗେ ସାଙ୍ଗେ ସୁଖୀ ହେଇପାରିବା, ତାହାର କାରଣ ଏଠାରେ କହୁଛନ୍ତି, ବାସ୍ତବିକ ସତ୍ୟତାକୁ ଏଠାରେ କହୁଛନ୍ତି, ଯାହାଦ୍ୱାରା ଆମେ ଆମର ମନକୁ କିପରି ନିୟନ୍ତ୍ରଣରେ ରଖିପାରିବା ତାହା ଏଥିରୁ ଆମେ ଜାଣିପାରିବା। ତାପରେ ଆମର ମନକୁ କଣ କରିବା, ଶାନ୍ତ କରିବା, ଶାନ୍ତ କରିପାରିବା ବା ଆମର ମନକୁ ଶାନ୍ତ କରିବା ଅତ୍ୟନ୍ତ ଜରୁରୀ ଅଟେ। ଏ ଚଞ୍ଚଳ ମନକୁ ଶାନ୍ତ କରିବା ଅତ୍ୟନ୍ତ ଜରୁରୀ ଅଟେ। କାରଣ ଯଦି ଆମର ମନ ଚଞ୍ଚଳ ରହିବ ତାହେଲେ ଗୋଟିଏ କ୍ଷଣରେ ସୁଖ ପ୍ରାପ୍ତ କରୁଥିବା, ଗୋଟିଏ କ୍ଷଣରେ ଦୁଃଖ ମଧ୍ୟ ଭୋଗ କରୁଥିବ। କାରଣ ଯେତେବେଳେ ଆମର ମନ ଚାହିଁବ ମୋର ଇନ୍ଦ୍ରିୟ ମାନଙ୍କୁ ମୁଁ ସୁଖ ଦେବି, କିନ୍ତୁ ସୁଖ ନ ଦେଇ ପାରିଲେ ଗୋଟେ ଜିନିଷକୁ ପ୍ରାପ୍ତ କରିବାକୁ ସେ ଚାହୁଁଛି, ତାହା ପ୍ରାପ୍ତ କରିଗଲେ ସେ ସୁଖୀ ହେଇଯାଉଛି, ତାହା ପ୍ରାପ୍ତ ନ କରିପାରିଲେ କଣ ଦୁଃଖୀ ହେଇଯାଉଛି। ତ ସେଥିପାଇଁ ଆମର ମନକୁ ଶାନ୍ତ ରଖିବା ନିତ୍ୟାନ୍ତ ଜରୁରୀ। ସମୁଦ୍ର ଏତେ ମହାନ ହେଇଥିଲେ ମଧ୍ୟ ଏବଂ ସେଥିରେ ସମୁଦ୍ରରେ ଅସଂଖ୍ୟ ନଦୀ ମାନେ ପ୍ରବେଶ କରୁଥିଲେ ମଧ୍ୟ ସିଏ ସେପରି ଶାନ୍ତ ହିଁ ରହିଥାଏ, ସେ ନିଜକୁ ଫୁଲାଇ ରଖେ ନାହିଁ। ତ ସେହିପରି ଭାବରେ ଆମର ମନକୁ ଶାନ୍ତ ରଖିବା ଉଚିତ। ତ ଏଇ ମନକୁ ଶାନ୍ତ କରିବାର ବିଧି ଏଟା ପ୍ରଭୁ କହୁଛନ୍ତି କି ଆମର ଯଦି ଯେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ ଭୌତିକ ଇନ୍ଦ୍ରିୟ ତୃପ୍ତିରୁ ଆମେ ଏଥିରୁ ଆମର ମନକୁ ନିବୃତ୍ତ ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଏହିପରି ଆମର ମନକୁ ଇନ୍ଦ୍ରିୟ ସୁଖ ଭୋଗରେ ଯୋଉ ଲଗେଇ ରଖିଥିବା ଏବଂ ଏ ଭୌତିକ ଜଗତରେ ବାନ୍ଧି ହଉଥିବା ବାରମ୍ବାର ଯୋଉ ତାର କ୍ରିୟା ପ୍ରତିକ୍ରିୟାକୁ ଭୋଗ କରୁଥିବା। କିନ୍ତୁ ଯଦି ଆମର ମନକୁ ଭଗବାନଙ୍କର ଭକ୍ତିରେ ଲଗେଇ ଦିଅନ୍ତି, ଭଗବାନଙ୍କ ଠାରେ ସ୍ଥିର କରିଦିଅନ୍ତି, ତାହେଲେ ଆମର ଏଇ ଯୋଉ ଚଞ୍ଚଳ ମନ ସେ ଅଟୋମେଟିକଲି କଣ ହେଇଯାଏ ନା ଶାନ୍ତ ହୋଇଯାଏ। କାରଣ ଏଇ ଯେତେ ବି ଆମେ ଏଇ ଭୌତିକ ଜଗତରେ ଯାହା ବି ଦେଖୁଛନ୍ତି, ଯାହା ବି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହା ଅସତ ଅଟେ, ମିଥ୍ୟା ଅଟେ। ତାହାକୁ ପ୍ରାପ୍ତ କଲେ ମଧ୍ୟ ତାହା କ୍ଷଣସ୍ଥାୟୀ ଅଟେ। ଯୋଉ ସୁଖକୁ ଆମେ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ତାହା ବେଶୀ ଦିନ ପାଇଁ ନୁହଁ, ଅଳ୍ପ ସମୟ ପାଇଁ ଅଟେ, କ୍ଷଣିକ ସୁଖ ଅଟେ। ତାହାକୁ ପ୍ରାପ୍ତ କରିସାରିଲା ପରେ ଆମେ ସେଇ ଜିନିଷ ପ୍ରତି ଆମ ଠାରେ କଣ ହୋଇଥାଏ, ଦୁଃଖ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ଯଦି ଆମେ କୃଷ୍ଣ ଚେତନାରେ ରହିବା, ଯୋଉ ସୁଖକୁ ଆମେ ପ୍ରାପ୍ତ କଲେ ଯୋଉଟା କି ବାସ୍ତବିକ ସୁଖ ଅଟେ, ଯୋଉଟା ପ୍ରାପ୍ତ କଲେ କେବଳ ହିଁ ଆନନ୍ଦ ହିଁ ଆନନ୍ଦ। କୃଷ୍ଣ ଚେତନାରେ ଭଗବତ ଭକ୍ତି କରିବା, ଭଗବାନଙ୍କର ସେବା କରିବା, ସେଥିରେ ଯୋଉ ଆନନ୍ଦ ପ୍ରାପ୍ତ ହୁଏ, ଏଇ ଭୌତିକ ଜଗତରେ କୌଣସି ବି ସୁଖ, କୌଣସି ବି ଭୌତିକ ସୁଖ ଆମକୁ ସେହିପରି ଆନନ୍ଦ ଦେଇପାରେ ନାହିଁ। ଏବଂ ଆମର ମେନ୍ ଗୋଲ କଣ ରହିବା ଦରକାର କି ଆମେ ଭଗବାନଙ୍କର ଭକ୍ତି ସେବାରେ ନିଯୁକ୍ତ ରହିବା। ତ ଏହା ଭକ୍ତି ସେବାରେ ଲାଗି ରହିବା ଦ୍ଵାରା ଯେପରି ଗୋଟେ ପିଲା ସର୍ବଦା ବର୍ଷ ସାରା ସେ କଣ ହୋଇଥାଏ, ପଢାପଢିରେ ଲାଗି ରହିଥାଏ। ସେ ଛୋଟ ଛୋଟ ସୁଖକୁ ସେ ଜଳାଞ୍ଜଳି ଦେଇଥାଏ। ତ ସେଇପରି ଆମକୁ ଭଗବାନଙ୍କର ଭକ୍ତିରେ ରହିବା ଦରକାର। ଭକ୍ତ ଭଗବାନଙ୍କର ଭକ୍ତିରେ, ଭଗବତ ସେବାରେ ଯେତେବେଳେ ରହିବା, ସେତେବେଳେ ଆମେ ଯୋଉଟା ଏକରେ ତ ବାସ୍ତବିକ ସୁଖକୁ ପ୍ରାପ୍ତ କରିବା ବା ଯୋଉ ସୁଖର କେବେ ତାର ଅନ୍ତ ହିଁ ନାହିଁ, ଶେଷ ମଧ୍ୟ ନାହିଁ ତାର, ଏବଂ ସେଇ ଏହାକୁ ପ୍ରାପ୍ତ କରି ଭଗବାନଙ୍କର ଭକ୍ତିରେ ଲାଗି ରହି ଆମେ ଶେଷରେ ଭଗବତ ଧାମକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିପାରିବା, ଯେଉଁଠାକୁ ଗଲେ କୌଣସି ଜିନିଷ ସେଠାରେ ଅଭାବ ନାହିଁ, କୌଣସି କୁଣ୍ଠା ନାହିଁ ସେଥିରେ। ସେଠାରେ ଯୋଉ ଆଧ୍ୟାତ୍ମିକ ଜଗତ, ଯାହାକି ସଚ୍ଚିତ ଆନନ୍ଦମୟ ଅଟେ, ସବୁ କିଛି ସ୍ଥାୟୀ ଅଟେ, ଆଉ ସେଠାରେ କାଳର ପ୍ରଭାବ ନାହିଁ। ତ ଯାହାର ମନ ଭଗବାନଙ୍କ ଠାରୁ ଦୂରେଇ ଯାଇଛି, କୃଷ୍ଣ ଚେତନା ଠାରୁ ଦୂରେଇ ଯାଇଛି, ତାହା କଣ ହବ? ସର୍ବଦା ଚଞ୍ଚଳ ରହିଥିବ, ସର୍ବଦା ସେ ଭୌତିକ ଜିନିଷକୁ ଉପଭୋଗ କରିବାକୁ ଚାହୁଁଥିବ। କିନ୍ତୁ ଯେତେବେଳେ ମନ ଭଗବାନଙ୍କର ଭକ୍ତି ସେବାରେ ଲାଗିଯାଏ, ସେତେବେଳେ କଣ ହୋଇଯାଏ ନା ଏଇ ମନ ଶାନ୍ତ ହୋଇଯାଏ। ତ ସେଇଥିପାଇଁ ଆମକୁ ଭଗବାନଙ୍କର ଭକ୍ତିରେ ଲାଗି ରହିବା ଉଚିତ, ଭଗବାନଙ୍କର ନାମ ଜପ କରିବା ଉଚିତ, ତ ଭଗବାନଙ୍କର କଥା ଶ୍ରବଣ କରିବା ଉଚିତ। ଏହା ଦ୍ୱାରା କଣ ହୁଏ, ଆମେ ଆମର ମନକୁ କଣ୍ଟ୍ରୋଲରେ ରଖିପାରନ୍ତି, ନିୟନ୍ତ୍ରଣରେ ରଖିପାରନ୍ତି। ଯୋଉ ସଂକଳ୍ପ ବିକଳ୍ପ ଠାରୁ ଆମେ ଦୂରେଇ ରହନ୍ତି। କ୍ରିୟା ପ୍ରତିକ୍ରିୟା ଯୋଉ ମନର ଯୋଉ ଇଚ୍ଛା ଦ୍ଵାରା କଣ ହୋଇଥାଏ ନା ଏଇ ସଂକଳ୍ପ ବିକଳ୍ପ ସୃଷ୍ଟି ହେଇଥାଏ କି ମୁଁ ଏଇଟା ଭୋଗ କରିବି, ଏଇଟା ଭୋଗ କରିବି, ଏଇଟା ଭୋଗ କରିବି। ତ ଏହାର ଯେତେବେଳେ ଭୋଗ କରିବାର ଯୋଉ ପ୍ରବୃତ୍ତି ଯୋଗୁ ସେଥିରେ କଣ ହୋଇଥାଏ, ଯାହା ଆମେ ପ୍ରାପ୍ତ କରିବାକୁ ଚାହାନ୍ତି ସେଥିରୁ ପୁଣି କଣ ହୁଏ, ତାର କ୍ରିୟା ଆଉ ପ୍ରତିକ୍ରିୟା ଭୋଗ କରିବାକୁ ପଡିଥାଏ। ଏବଂ କୌଣସି ଗୋଟିଏ ଜିନିଷରେ ଆମର ମନ କଣ ହେଇଥାଏ ନା ତୃପ୍ତ ହୋଇ ପାରିନଥାଏ। ଗୋଟିଏ ଅଳ୍ପ ସମୟ ଆମେ ଗୋଟିଏ ଜିନିଷକୁ ପ୍ରାପ୍ତ କରି ସୁଖୀ ହୋଇଯିବା, ପୁଣି ଆଉ କଣ ହବ, ପୁଣି ସେଇ ଜିନିଷଟିକୁ ଆମେ କଣ ହବ, ସେଇ ଜିନିଷକୁ ପ୍ରାପ୍ତ କରି ଆମେ ଦୁଃଖୀ ହେଇଯିବା, ଆଉ ଗୋଟେ ଜିନିଷକୁ ପ୍ରାପ୍ତ କରିବା ପାଇଁ ଚାହିଁବା। ଗୋଟେ ଛୋଟ ସାଇକେଲଟେ ଅଛି, ସେ ସାଇକେଲଟେ ନଥିଲେ ଯେତେବେଳେ ଆମେ ସାଇକେଲଟେ ପାଇଁ ଆମେ ବରାବର ଆମେ କଣ ଚାହୁଁଥିଲେ କି ମତେ ଗୋଟେ ସାଇକେଲ ମିଳିଯାଆନ୍ତା କି। ପୁଣି କଣ କହୁଛନ୍ତି ନା ସାଇକେଲଟା ଟିକେ ପୁରୁଣା ହେଇଗଲେ ଆମେ କହୁଛନ୍ତି ସେ ସାଇକେଲଟାକୁ ଆମେ ବିକ୍ରି ଦେଇକି ଆମେ ଗୋଟେ ଗାଡି କିଣିବା। ତ ଏଇଭଳି ଆମର ଏଇ ଯୋଉ ଇଚ୍ଛାର ଅନ୍ତ ନଥାଏ, ଆମର ଯୋଉ ମନର ଯୋଉ ଇଚ୍ଛା ଭୋଗ କରିବାର ଯୋଉ ପ୍ରବୃତ୍ତି, ସେଥିରେ କୌଣସି ଇଚ୍ଛାର ଅନ୍ତ ନଥାଏ। କିନ୍ତୁ ଯେତେବେଳେ ଭଗବାନଙ୍କର ଭକ୍ତିରେ ଲାଗିଯାଏ, ତ ଏଇ ଭୌତିକ ଜିନିଷ ସବୁ କଣ ହୋଇଯାଏ ନା ଭୌତିକ ଜିନିଷ ପ୍ରତି ତାର ବୈରାଗ୍ୟ ଆସିଯାଏ। ତ ଏଥିରୁ ସେ ବାହାରି ସେ କଣ ଭଗବାନଙ୍କର ଭକ୍ତି କରି ସେ ଆଧ୍ୟାତ୍ମିକ ଜଗତକୁ ଯାଇପାରେ। ମନକୁ ଶାନ୍ତ ରଖିବା, ମନକୁ ସ୍ଥିର ରଖିବା, ଏହାର ବାସ୍ତବିକ ମାର୍ଗ ହଉଛି କୃଷ୍ଣ ଚେତନା ମାର୍ଗ। ଆମର ଯୋଉ ବାସ୍ତବିକ ସ୍ୱରୂପରେ ଆମେ ସ୍ଥିତ ରହିବା, ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରିବା, ଏହା ହଉଛି ଆମର ଜୀବନର ଗୋଲ, ଜୀବନର ଲକ୍ଷ୍ୟ ହଉଛି ଏହା। କିନ୍ତୁ ଏହାକୁ ତ୍ୟାଗ କରି ଯେତେବେଳେ ଆମେ ଭୌତିକ ଜିନିଷ ପ୍ରତି ଆମର ଆଟ୍ରାକ୍ସନ ବଢୁଛି, ଆମେ ଯେତେବେଳେ ଭୋଗ କରିବାର ପ୍ରବୃତ୍ତି ରହୁଛି, ଏହା ଦ୍ୱାରା ଆମେ ଦୁଃଖ ମଧ୍ୟ ପ୍ରାପ୍ତ କରୁଛନ୍ତି ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଆମେ ବିଭିନ୍ନ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ, ଆଉ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଏମିତି ଆମେ ଘୂର୍ଣ୍ଣାୟମାନ ହଉଛନ୍ତି। ଆଉ କେତେବେଳେ ବି ଆମେ ବାସ୍ତବିକ ସୁଖ ଆମେ ପ୍ରାପ୍ତ କରିପାରୁନାହାନ୍ତି। ତ ଏଇ ଯୋଉ ଛୋଟ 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 ଇନ୍ଦ୍ରିୟ ସୁଖରେ ଆମେ କେବେ ବି ଜାଣିପାରିବା ନାହିଁ କି ବାସ୍ତବିକ ସୁଖ କଣ। ବାସ୍ତବିକ ସୁଖ ଆମକୁ ଜାଣିବାକୁ ହେଲେ ଭଗବାନଙ୍କର ଭକ୍ତି ସେବା କରିବା ଉଚିତ। ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଇଠି ବିରାମ ଦେବା।
ଠିକ ଅଛି ମାତାଜୀ, ସମସ୍ତେ ଭଗବତ ଗୀତା କ୍ଲାସରେ ଜଏନ କରନ୍ତୁ, ଆମେ ଏଠି ବିରାମ ଦେବା। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ ମହାମନ୍ତ୍ର କରିବା।
କ୍ଲାସ୍ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।